ହିନ୍ଦୁ ମହାକାବ୍ୟ ମହାଭାରତରେ ବର୍ଣ୍ଣିତ ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ସହଦେବ ହେଉଛନ୍ତି କନିଷ୍ଠ ପାଣ୍ଡବ। ଅଶ୍ୱିନୀ କୁମାରଙ୍କ ଆଶୀର୍ବାଦରୁ ଜାତ ମାତା ମାଦ୍ରୀଙ୍କର ଦୁଇ ଯାଆଁଳା ସନ୍ତାନ ହେଉଛନ୍ତି ନକୁଳ ଏବଂ ସହଦେବ। ସେମାନଙ୍କର ପିତାମାତା ପାଣ୍ଡୁ ଏବଂ ମାଦ୍ରୀ ଶୀଘ୍ର ମୃତ୍ୟୁବରଣ କରିବା ଫଳରେ ଏହି ଦୁଇ ଯାଆଁଳା ଶିଶୁ ମାତା କୁନ୍ତୀଙ୍କ ଦ୍ୱାରା ପାଳିତ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ସମୟକ୍ରମେ ସେମାନେ ହସ୍ତିନାପୁରରେ ଗୁରୁ ଦ୍ରୋଣଙ୍କ ଦ୍ୱାରା ଶିକ୍ଷା ପ୍ରାପ୍ତ କରିଥିଲେ ଏବଂ ମହାଭାରତ ଯୁଦ୍ଧରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ତେବେ ଏମିତି କ'ଣ ଘଟଣା ଘଟିଥିଲା ଯାହା ଫଳରେ ମହାଭାରତ ଯୁଦ୍ଧରୁ ଦୁର୍ୟୋଧନ କେବଳ ସହଦେବଙ୍କୁ ଭେଟ କରିବାକୁ ଚାହୁଁଥିଲେ ଏବଂ ତାଙ୍କ ପାଖରୁ ପରାମର୍ଶ ନେବାକୁ ଚାହୁଁଥିଲେ? କ'ଣ ଥିଲା ଏହା ପଛର ରହସ୍ୟ? ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିର ଏହି ମହାଭାରତର ରୋଚକପୂର୍ଣ୍ଣ ଏବଂ ରହସ୍ୟମୟ କାହାଣୀକୁ ଜଣାଇବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଋଷି କିନ୍ଦମଙ୍କ ଅଭିଶାପ ଯୋଗୁଁ ପାଣ୍ଡୁ ସନ୍ତାନହୀନ ଥିଲେ। ଆଉ ଏଭଳି ସ୍ଥିତିରେ ମାତା କୁନ୍ତୀଙ୍କୁ ତାଙ୍କର ତିନି ସନ୍ତାନ ଜନ୍ମ ଦେବା ପାଇଁ ଋଷି ଦୁର୍ବାସା ଦେଇଥିବା ବର ବ୍ୟବହାର କରିବାକୁ ପଡ଼ିଥିଲା। ସେ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କରି ତାଙ୍କରି ଆଶୀର୍ବାଦରୁ ନକୁଳ ଏବଂ ସହଦେବଙ୍କୁ ଜନ୍ମ ଦେଇଥିଲେ। ତେବେ ବିଶ୍ୱାସ କରାଯାଏ ଯେ ନିଜର ଜନ୍ମିତ ପୁତ୍ର ନ ହୋଇ ମଧ୍ୟ ସହଦେବ କୁନ୍ତୀଙ୍କର ସବୁଠାରୁ ପ୍ରିୟ ପୁତ୍ର ଥିଲେ। ଏକଥା ମଧ୍ୟ କୁହାଯାଏ ଯେ ସହଦେବ ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଏକ ଅବତାର ଥିଲେ। ସହଦେବ ଏବଂ ତାଙ୍କର ଭାଇମାନେ ହସ୍ତିନାପୁର ଯାଇଥିଲେ, ଯେଉଁଠାରେ ସେମାନଙ୍କୁ ଦ୍ରୋଣ ଏବଂ କୃପାଚାର୍ଯ୍ୟ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା ଦେଇଥିଲେ। ସେ ଖଣ୍ଡା ଏବଂ ଛୁରା ଯୁଦ୍ଧରେ ନିଜର ଦକ୍ଷତା ହାସଲ କରିଥିଲେ। ସେ ଦେବଗୁରୁ ବୃହସ୍ପତିଙ୍କ ପାଖରୁ ନୀତିଶାସ୍ତ୍ରର ମଧ୍ୟ ଶିକ୍ଷା ଲାଭ କରିଥିଲେ। ଯେତେବେଳେ ପାଣ୍ଡବ ଏବଂ ସେମାନଙ୍କର ମା କୁନ୍ତୀ ଲାକ୍ଷାଗୃହ ଦାହ ଘଟଣା ପରେ ଗୋପନରେ ରହିଲେ, ଅନ୍ୟ ଭାଇମାନଙ୍କ ସହିତ ସହଦେବ ମଧ୍ୟ ଦ୍ରୌପଦୀଙ୍କ ସହିତ ବିବାହ କରିଥିଲେ। ପରେ କୁନ୍ତୀ ଏବଂ ପାଞ୍ଚ ପାଣ୍ଡବ ହସ୍ତିନାପୁରକୁ ଚାଲିଗଲେ। ସହଦେବ ଅସି ବିଦ୍ୟାରେ ଅଦ୍ଭୁତ କଳାକୌଶଳକୁ ଅର୍ଜନ କରିଥିଲେ। ସହଦେବଙ୍କୁ ତାଙ୍କର ନିଜସ୍ୱ ପ୍ରଜ୍ଞା ଏବଂ ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ଅହଙ୍କାର ବ୍ୟତୀତ ପ୍ରତ୍ୟେକ କ୍ଷେତ୍ରରେ ନମ୍ର, ଧୈର୍ଯ୍ୟବାନ ଏବଂ ଗୁଣବାନ ବୋଲି କୁହାଯାଏ। ଦ୍ରୌପଦୀଙ୍କ ବ୍ୟତୀତ ସେ ବିଜୟାଙ୍କୁ ମଧ୍ୟ ବିବାହ କରିଥିଲେ। ଦ୍ରୌପଦୀ ଏବଂ ସହଦେବଙ୍କ ଔରସରୁ ସହଦେବଙ୍କର ଏକ ପୁତ୍ର ସନ୍ତାନ ଥିଲେ ଶତ୍ରୁସେନା ଏବଂ ଅନ୍ୟ ପତ୍ନୀ ବିଜୟାଙ୍କ ଔରସରୁ ଏକ ପୁତ୍ର ଥିଲେ ସୁହୋତ୍ରା। ବିଜୟା ତାଙ୍କ ସ୍ୱୟଂବରରେ ସହଦେବଙ୍କୁ ବିବାହ କରିଥିଲେ। ତେବେ କୁରୁକ୍ଷେତ୍ର ଯୁଦ୍ଧ ପରେ ରାଣୀ ବିଜୟା ଏବଂ ସହଦେବଙ୍କ ପୁଅ ସୁହୋତ୍ରା ହିଁ ଥିଲେ ଏକମାତ୍ର ଜୀବନ୍ତ ଉତ୍ତରାଧିକାରୀ। କୁରୁକ୍ଷେତ୍ର ଯୁଦ୍ଧ ପରେ ସହଦେବ ମାଦ୍ର ରାଜ୍ୟର ରାଜା ଥିବାବେଳେ ତାଙ୍କୁ ମାଦ୍ର ରାଜ୍ୟର ରାଜକୁମାର ଭାବରେ ମାନ୍ୟତା ମଧ୍ୟ ମିଳିଥିଲା। ପଶାଖେଳରେ ଯୁଧିଷ୍ଠିରଙ୍କର ହାରିଯିବା ପରେ ସମସ୍ତ ପାଣ୍ଡବମାନଙ୍କୁ 13 ବର୍ଷ ନିର୍ବାସନରେ ରହିବାକୁ ପଡ଼ିଥିଲା। ଏହି ନିର୍ବାସନ ସମୟରେ ଜଟାସୁର ନାମକ ରାକ୍ଷସ ଜଣେ ଛଦ୍ମ ବ୍ରାହ୍ମଣ ରୂପରେ ନକୁଳ ଏବଂ ଦ୍ରୌପଦୀଙ୍କ ସହିତ ସହଦେବ ଏବଂ ଯୁଧିଷ୍ଠିରଙ୍କୁ ମଧ୍ୟ ଅପହରଣ କରିନେଇଥିଲେ। ଶେଷରେ ଭୀମସେନ ସେମାନଙ୍କୁ ଉଦ୍ଧାର କରିଥିଲେ। ନିର୍ବାସନର ଶେଷ ବର୍ଷରେ ସହଦେବ ନିଜକୁ ଏକ ଅଶ୍ୱରକ୍ଷକ ଭାବରେ ନକୁଳଙ୍କ ସହିତ ଛଦ୍ମନାମରେ ବିରାଟ ରାଜ୍ୟରେ ଅତିବାହିତ କରିଥିଲେ। ସେ ଏକ ଘୋଡ଼ା ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ, ଯିଏ ରାଜକୀୟ ଅଶ୍ୱଶାଳାରେ ଘୋଡ଼ାମାନଙ୍କର ଯତ୍ନ ନେଉଥିଲେ। ତେବେ ଦର୍ଶକ ବନ୍ଧୁ, ଏପରି କ'ଣ ଘଟିଥିଲା ଯେ ମହାଭାରତ ଯୁଦ୍ଧ ପୂର୍ବରୁ ସ୍ୱୟଂ ଦୁର୍ୟୋଧନ ସହଦେବଙ୍କର ପରାମର୍ଶ ନେବାକୁ ତାଙ୍କର ଶିବିରକୁ ଆସିଥିଲା? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବାର ନିଶ୍ଚିତ ହୋଇଗଲା, ସେହି ସମୟରେ ଯୁଦ୍ଧର ଶୁଭବେଳା ବାହାର କରାଯାଇଥିଲା କି କେଉଁ ସମୟରେ ଯୁଦ୍ଧ ହେବ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଦୁର୍ୟୋଧନ କୃଷ୍ଣଙ୍କ ପାଖକୁ ଯାଇନଥିଲେ କିମ୍ବା ଅନ୍ୟ କୌଣସି ବ୍ରାହ୍ମଣ ଜ୍ୟୋତିଷଙ୍କ ପାଖକୁ ଯାଇନଥିଲେ। ସେ ତାଙ୍କର ଶତ୍ରୁ ସହଦେବଙ୍କ ପାଖକୁ ହିଁ ଯାଇଥିଲେ। କାହିଁକି ସେ ତାଙ୍କ ପାଖକୁ ଯାଇଥିଲେ, କ'ଣ ଥିଲା ଏହାର କାରଣ, ଆଜି ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇବୁ। ଯୁଦ୍ଧ ପୂର୍ବରୁ ଏମିତି କ'ଣ ହୋଇଥିଲା ଯେ ଦୁର୍ଯ୍ୟୋଧନକୁ ନିଜର ବିପକ୍ଷ ଦଳକୁ ଯିବାର ଆବଶ୍ୟକତା ପଡ଼ିଥିଲା? ଦୁର୍ୟୋଧନ ଏବଂ ତାଙ୍କର ଏତେ ଜଣ ଯୋଦ୍ଧାଙ୍କୁ ନିଜର ଶିବିର ଆଡ଼କୁ ଆସୁଥିବାର ଦେଖି ଭୀମ ଏବଂ ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଦୁଇ ଜଣ ଶୀଘ୍ର ଶୀଘ୍ର ଯୁଦ୍ଧ ପାଇଁ ତତ୍ପର ମଧ୍ୟ ହୋଇଉଠିଲେ। ତାଙ୍କର ଭାଇମାନଙ୍କୁ ଏତେ ଉତ୍ତେଜିତ ହେବାର ଦେଖି ଯୁଧିଷ୍ଠିର ଏବଂ କୃଷ୍ଣ ତାଙ୍କୁ ଶାନ୍ତ କରାଇଲେ। ଦୁର୍ୟୋଧନ ସେଠାକୁ ଆସିଥିବାର ଦେଖି ସେମାନେ ତାଙ୍କର ସ୍ୱାଗତ କଲେ ଏବଂ ସେଠାକୁ ଆସିବାର କାରଣ ପଚାରିଲେ। ଏହା ଶୁଣି ଦୁର୍ୟୋଧନ କହିଲେ, ସେ ସହଦେବଙ୍କ ସହିତ କିଛି ପରାମର୍ଶ ଗ୍ରହଣ କରିବାକୁ ଚାହୁଁଛନ୍ତି। ଦୁର୍ଯ୍ୟୋଧନଙ୍କର ଏଭଳି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଦୁର୍ୟୋଧନ ଭଳି ବ୍ୟକ୍ତି ସିଏ ଆଜି ପର୍ଯ୍ୟନ୍ତ ପିତାମହ ଗୁରୁ ଦ୍ରୋଣଙ୍କର ପରାମର୍ଶ ନେଇନାହାନ୍ତି, ସେ ସହଦେବଙ୍କଠାରୁ କି ପରାମର୍ଶ ନେବା ପାଇଁ ଏଠାକୁ ଆସିଛନ୍ତି? କିନ୍ତୁ ଦୁର୍ଯ୍ୟୋଧନଙ୍କ ଅନୁରୋଧକୁ ମନା କରିବା ପାଇଁ କେହି ଚାହୁଁନଥିଲେ। ଏଥିପାଇଁ ସହଦେବ ଆଗକୁ ଆସିଲେ ଏବଂ ଦୁର୍ଯ୍ୟୋଧନକୁ ପଚାରିଲେ ଯେ ସେ ତାଙ୍କ ପାଖରୁ କିଭଳି ପରାମର୍ଶ ଚାହୁଁଛନ୍ତି। ଦୁର୍ୟୋଧନ କହିଲେ, ହେ ଅନୁଜ, ଏବେ ତ ଯୁଦ୍ଧ ସୁନିଶ୍ଚିତ। ଦୁଇ ଦଳର ସେନାମାନେ ଆମ୍ନା ସାମ୍ନା ହେଇ ରହିଛନ୍ତି, କିନ୍ତୁ ଶୁଭ ମୁହୂର୍ତ୍ତ ବିନା ଯୁଦ୍ଧ ଆରମ୍ଭ ହୋଇପାରିବ ନାହିଁ। ମୁଁ ଜାଣିଛି ତୁମେ ତ୍ରିକାଳଦର୍ଶୀ ଅଟ, ତୁମେ ଉଚ୍ଚ ଜ୍ୟୋତିଷ ବିଦ୍ୱାନ ଅଟ। ଆଜି ବି ତୁମ ଭଳି ପୁରା ବିଶ୍ୱରେ କେଉଁଠାରେ ନାହାନ୍ତି। ତେଣୁ ତୁମେ ତୁମର ବିଦ୍ୟାକୁ ପ୍ରୟୋଗ କରି ଏହି ଯୁଦ୍ଧକୁ ଆରମ୍ଭ କରିବାର ଏକ ଶୁଭ ମୁହୂର୍ତ୍ତ ବା ଶୁଭ ବେଳା ବାହାର କର ଏବଂ ମୋତେ ଜଣାଅ। ଦୁର୍ୟୋଧନ ଏକଥା କହୁଥିବାର ଶୁଣି କୌରବଙ୍କ ସହିତ ପାଣ୍ଡବମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ଭାଇଙ୍କୁ ବୁଝେଇବା ପାଇଁ ଦୁଶାସନ କହିଲେ, ଭାଇ, ଆପଣ ଏ କ'ଣ କହୁଛନ୍ତି? ଆପଣ ଜଣେ ସହଦେବ ତ୍ରିକାଳଦର୍ଶୀ ଅଟନ୍ତି, କିନ୍ତୁ ତାହା ପୂର୍ବରୁ ସେ ଆମର ଶତ୍ରୁ ଅଟନ୍ତି। ଯଦି ସେ ଜାଣିଶୁଣି ଆମକୁ ଭୁଲ ମୁହୂର୍ତ୍ତ କହିଦେବେ ବା ଅଶୁଭ ମୁହୂର୍ତ୍ତ କହିଦେବେ, ତାହେଲେ ତ ଆମେ ଏହି ଯୁଦ୍ଧକୁ ଅବଶ୍ୟ ହାରିଯିବା। ଏହା ଉଚିତ ହେବ କି ପିତାମହ ଯେଉଁ ଜ୍ୟୋତିଷକୁ ଡାକିଛନ୍ତି, ଯେଉଁ ବିଦ୍ୱାନଙ୍କୁ ଡାକିଛନ୍ତି, ତାଙ୍କ ଦ୍ୱାରା ନିଶ୍ଚିତ କରାନ୍ତୁ କି ଯୁଦ୍ଧର ଶୁଭ ମୁହୂର୍ତ୍ତ କେବେ ହେବ। ଏହାପରେ ଦୁର୍ୟୋଧନ କହିଲେ, ହେ ଦୁଃଶାସନ, ମୋତେ ଏହି କଥାର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି କି ସହଦେବ କୌଣସି ମଧ୍ୟ ପରିସ୍ଥିତିରେ ଆମକୁ ମିଛ କହିବେ ନାହିଁ। ଏହା ତାଙ୍କର ସ୍ୱଭାବ ନୁହଁ। ମୁଁ ଜାଣିଛି କି ଶ୍ରୀକୃଷ୍ଣ ତ୍ରିକାଳଦର୍ଶୀ ଅଟନ୍ତି। ମୁଁ ତାଙ୍କୁ ଯୁଦ୍ଧର ଶୁଭ ମୁହୂର୍ତ୍ତ ବି ପଚାରି ପାରିଥାନ୍ତି, କିନ୍ତୁ ମୋତେ ତାଙ୍କ ଉପରେ ଭରସା ନାହିଁ। ସେ ଅବଶ୍ୟ ହିଁ ଆମ ସହିତ ଛଳନା କରିପାରନ୍ତି। ତାହା ସହିତ ଏ ବିଷୟରେ ମୁଁ ନିଜେ ଧର୍ମରାଜ ଯୁଧିଷ୍ଠିରଙ୍କ କଥାକୁ ବିଶ୍ୱାସ କରିପାରିବି ନାହିଁ। କିନ୍ତୁ ହଁ, ମୋତେ ଏହି କଥାର ବିଶ୍ୱାସ ରହିଛି କି ସହଦେବ ଆମ ସହିତ ଛଳନା କରିବେ ନାହିଁ କି ଆମକୁ ମିଛ ବି କହିବେ ନାହିଁ। ଦୁର୍ଯ୍ୟୋଧନଙ୍କର ଏହି କଥାକୁ ଭୀଷ୍ମ ସମର୍ଥନ କଲେ। ତାଙ୍କର ଆଜ୍ଞା ପରେ ସହଦେବ ଯୁଦ୍ଧର ମୁହୂର୍ତ୍ତ ଜଣାଇବାର ସ୍ୱୀକାର ମଧ୍ୟ କଲେ। ଯଦି ସେ ଚାହିଁଥାନ୍ତେ, ଏମିତି ମୁହୂର୍ତ୍ତ ବିଷୟରେ କହିଥାନ୍ତେ ଯାହାଦ୍ୱାରା ପାଣ୍ଡବମାନଙ୍କର ଲାଭ ହୋଇଥାନ୍ତା ଏବଂ ସେମାନେ ଅତି ସହଜରେ ଯୁଦ୍ଧକୁ ଜିତି ଯାଇଥାନ୍ତେ, କିନ୍ତୁ ସେ ଏମିତି କିଛି ବି କରିଲେ ନାହିଁ। ସହଦେବ ଯୁଦ୍ଧର ମୁହୂର୍ତ୍ତ ଏମିତି ଭାବରେ ରଖିଲେ ଯେତେବେଳେ ଗ୍ରହ ନକ୍ଷତ୍ର ନା ହିଁ ପାଣ୍ଡବମାନଙ୍କ ପାଇଁ ଫଳପ୍ରଦ ହେବ, ନା ହିଁ କୌରବମାନଙ୍କ ପାଇଁ। କାରଣ ଏହି ଯୁଦ୍ଧର ଯାହା ବି ନିର୍ଣ୍ଣୟ ହେବ, ତାହା କେବଳ ହିଁ କେବଳ ନିଜର ବାହୁ ବଳର ବଳ ଦ୍ୱାରା ହିଁ ହେବ। ତାଙ୍କ ଦ୍ୱାରା କୁହାଯାଇଥିବା ଶୁଭ ମୁହୂର୍ତ୍ତରେ ଯୁଦ୍ଧ ଆରମ୍ଭ ହୋଇଥିଲା। ପାଣ୍ଡବମାନେ ତାଙ୍କର ପୌରୁଷ ଏବଂ ଶ୍ରୀକୃଷ୍ଣଙ୍କର ସହାୟତା ଦ୍ୱାରା ଯୁଦ୍ଧରେ ବିଜୟୀ ହେଲେ। ଏହା ସେହି ସମୟର କଥା ଥିଲା ଯେଉଁଥିପାଇଁ ଦୁର୍ଯ୍ୟୋଧନକୁ ସହଦେବଙ୍କ ପାଖକୁ ଆସିବାକୁ ପଡ଼ିଥିଲା। ଆଉ ଏହା ଥିଲା ମହାଭାରତ ଯୁଦ୍ଧର ପରିଣାମ। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।